ମିଳୁଛି ଟିଭି, ଫ୍ରିଜ୍ ଓ ୱାସିଂ ମେସିନ୍। ଲାପଟପ୍ ଓ ଏସି ଉପରେ 40% ରିହାତି। ଅଧା ଦାମରେ ମିଳିବ ଟିଭି, ଫ୍ରିଜ୍ ଓ ୱାସିଂ ମେସିନ୍। ଆଜ୍ଞା ହଁ, ବିଶ୍ୱାସ ହେଉନଥିଲେ ବି ସତ। କେବଳ ଏତିକି ନୁହେଁ, ଅନେକ ଘରକରଣା ସାମଗ୍ରୀ ଏବେ ଅଧା ଦାମରେ ମିଳିବ। ତେବେ ଆଦୌ ବିଳମ୍ବ ନକରି ଯଥାଶୀଘ୍ର ଅର୍ଡର କରିନିଅନ୍ତୁ ଆପଣଙ୍କ ମନପସନ୍ଦ ଜିନିଷ। ଅର୍ଡର କରିବାର କିଛି ଦିନ ମଧ୍ୟରେ ହିଁ ଆପଣଙ୍କ ଘରେ ପହଞ୍ଚିବ ଆପଣଙ୍କ ମନପସନ୍ଦ ଜିନିଷ। ଆମାଜନର ବମ୍ପର ଅଫର, ଅଧା ଦାମରେ ପାଇବେ ଘରକରଣା ସାମଗ୍ରୀ। ଆମାଜନ ଦେଉଛି ବମ୍ପର ଅଫର। ସେପ୍ଟେମ୍ବର 1 ତାରିଖରୁ କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଯାଇଛି wow salary days. TV, fridge ଓ ୱାସିଂ ମେସିନ୍ ଭଳି ଅନେକ ଜିନିଷ ଅଧା ଦାମରେ ଗ୍ରାହକଙ୍କୁ ଦେଉଛି କମ୍ପାନୀ। ଟିଭି, ଫ୍ରିଜ୍ ଓ ୱାସିଂ ମେସିନ୍ ଭଳି ଅନେକ ଜିନିଷ ଅଧା ଦାମରେ ଗ୍ରାହକଙ୍କୁ ଦେଉଛି କମ୍ପାନୀ। ରିହାତି ଦରରେ ଗ୍ରାହକଙ୍କୁ ଦେଉଛି ଅନେକ ସାମଗ୍ରୀ। ତେବେ ଆମାଜନ ଏହି ବମ୍ପର ଅଫର କେବଳ 3 ଦିନ ପାଇଁ ଘୋଷଣା କରିଛି। ଏହାରି ମଧ୍ୟରେ 1 ତାରିଖରୁ କମ୍ପାନୀ ଏହି ସେଲ୍ ଆରମ୍ଭ କରିଦେଇଛି, କିନ୍ତୁ ଆଜି ତାହାର ଶେଷ ଦିନ ରହିଛି। ତେଣୁ ଜମା ବି ଡେରି ନକରି ତୁରନ୍ତ ଆମାଜନରୁ ସାମଗ୍ରୀ କିଣି ନିଅନ୍ତୁ। କେବଳ ଏତିକି ନୁହେଁ, ଟିଭି, ଫ୍ରିଜ୍ ଭଳି ଅନେକ ଜିନିଷରେ ରିହାତି ବ୍ୟବସ୍ଥା ରହିଛି। ଏହା ସହ ସେଲ୍ ସମୟରେ ଗ୍ରାହକଙ୍କ ପାଇଁ ଏକ୍ସଚେଞ୍ଜ ଅଫର ମଧ୍ୟ ଦିଆଯାଇଛି। 35% ରିହାତି ଦେଉଛନ୍ତି ଏଲଜି ଓ ସାମସଙ୍ଗ କମ୍ପାନୀ। ଟିଭି, ଫ୍ରିଜ୍ ଓ ୱାସିଂ ମେସିନ୍ ଉପରେ କମ୍ପାନୀ ପକ୍ଷରୁ ଗ୍ରାହକଙ୍କୁ 50% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ଏଲଜି, ସାମସଙ୍ଗ କମ୍ପାନୀ ପରି ବ୍ରାଣ୍ଡ କମ୍ପାନୀ 35% ରିହାତି ଦେଉଛନ୍ତି। ଠିକ୍ ସେହିପରି ଭାବରେ ଟିଭିରେ ମଧ୍ୟ 35% ରିହାତି ଦିଆଯାଉଛି। ଆଗ ଧାଡ଼ିର କମ୍ପାନୀମାନେ ଏସିରେ ମଧ୍ୟ 40% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ଆପଣମାନେ ବି ଏସି କିଣିଲେ 40% ରିହାତି ପାଇବେ। ରୋଷେଇ ଉପକରଣରେ 50% ରିହାତି। ୱାଓ ସାଲାରୀ ଡେଜ୍ରେ ଲାପଟପ୍ରେ 40% ପର୍ଯ୍ୟନ୍ତ ରିହାତି ଦିଆଯାଉଥିବା ବେଳେ କମ୍ପ୍ୟୁଟର ସହ ଜଡ଼ିତ ଡିଭାଇସ୍, ଅନେକ ସଙ୍ଗୀତ ସରଞ୍ଜାମ ଉପରେ 50% ରିହାତି ମିଳୁଛି। ରୋଷେଇ ଉପକରଣ ଉପରେ ବି 50% ରିହାତି ଦେଉଛି କମ୍ପାନୀ। ଗ୍ରାଇଣ୍ଡର, ଗିଜର ପରି ଉପକରଣ ଏହି ବମ୍ପର ଅଫରରେ ପାଇପାରିବେ। ୱାଟର ପ୍ୟୁରିଫାୟର ପ୍ରାରମ୍ଭିକ ମୂଲ୍ୟ 8,999 ଟଙ୍କା ଥିବାବେଳେ ଗିଜରରେ 40% ରିହାତି ମିଳୁଛି। ସୋନି ଭଳି କମ୍ପାନୀର ସ୍ପିକରରେ 9 ମାସ ନୋ କଷ୍ଟର ଇଏମ୍ଆଇ ବିକଳ୍ପ ବି ରହିଛି। ବ୍ୟାଙ୍କ ଅଫ୍ ବରୋଦା ଦେବ 10% ଅଧିକ ରିହାତି। କମ୍ପାନୀ ପକ୍ଷରୁ ମିଳୁଥିବା ଏହି ବମ୍ପର ଅଫରର ଫାଇଦା ନେବା ପାଇଁ ଗ୍ରାହକମାନେ ଯଦି ବ୍ୟାଙ୍କ ଅଫ୍ ବରୋଦାର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ କିଣୁଛନ୍ତି, ତେବେ ସର୍ବନିମ୍ନ 7,500 ଟଙ୍କା ଟ୍ରାଞ୍ଜାକ୍ସନରେ ଅତିରିକ୍ତ 10% ରିହାତି ମିଳିପାରିବ। Bureau report, Kanak news.